ବାତ୍ୟା ୟାସ୍ ଯେତେବେଳେ ତା'ର କାୟା ବିସ୍ତାର କରିବାକୁ ଆରମ୍ଭ କରିବ, ସେଥିପାଇଁ ତା ପୂର୍ବ ପ୍ରସ୍ତୁତ ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲାପ୍ରଶାସନ ପୁରା ପ୍ରସ୍ତୁତ ରହିଛି। NDRF କୁହନ୍ତୁ, ODRAF କୁହନ୍ତୁ, ଅଗ୍ନିଶମ ବିଭାଗ କୁହନ୍ତୁ, ଏନେଇ ସମସ୍ତ ବିଭାଗର କର୍ମଚାରୀମାନେ ସଜାଗ ଅଛନ୍ତି। ତେବେ ଆମ ସହିତ କିଛି NDRF ଟିମ୍ର, ODRAFର ଭାଇମାନେ ଅଛନ୍ତି, ତାଙ୍କ ସାଙ୍ଗେ ଆଲୋଚନା କରିବା। ସାର୍, ଆପଣ ସ୍ୱାଗତ କରୁଛି। କେତେ ଟିମ୍ ଆସିଛନ୍ତି, କ'ଣ କ'ଣ ରହିଛି ପ୍ରସ୍ତୁତ?
ମୁଁ ହେଉଛି Sub Inspector Zillur Rahman Khan, 6th India Reserve Battalion ODRAF ଟିମ୍ର ଇନଚାର୍ଜ। ମୁଁ ଗୋଟିଏ ଟିମ୍ ନେଇକି ଆସି ଖୋର୍ଦ୍ଧାରୁ ଆସି ପହଞ୍ଚି। ଆମକୁ ନିର୍ଦ୍ଦେଶ ହେଇଥିଲା ଯେ ଜିଲ୍ଲା 38 ଅଛନ୍ତି।
କେତେ ମେମ୍ବର ଅଛନ୍ତି ଆପଣଙ୍କ ଟିମ୍ରେ? କ'ଣ ସବୁ ନିର୍ଦ୍ଦେଶ ରହିଛି?
ନିର୍ଦ୍ଦେଶ ରହିଛି, ଯଦି ବାତ୍ୟା ହୁଏ ତାହେଲେ ଯଦି ଗଛପତ୍ର ଭାଙ୍ଗିଯାଏ ରୋଡ଼ କ୍ଲିୟରାନ୍ସ କରିପାରିବୁ ଏବଂ ଲାଇଟିଂର ଦରକାର ହେଲେ ଜେନେରେଟର ଅଛି, ଲାଇଟିଂ ପର୍ପଜ୍ ପାଇଁ ଲାଇଟିଂ ଯୋଗାଇ ଦେଇପାରିବୁ ଏବଂ କଟର ଯଦି ଅଛି, ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ଖୁମ୍ବ ପଡ଼ିଗଲା ତାକୁ କାଟିବା ପାଇଁ ଅଛି ଆମ ପାଖରେ ସାମଗ୍ରୀ ଏବଂ ତଳିଆ ଅଞ୍ଚଳରେ ଯଦି ପାଣି ହେଇଯାଏ ତାହେଲେ ଆମେ ଯାଇକି ସେଠି ବୋଟ୍ ନେଇକି ତାଙ୍କୁ ଉଦ୍ଧାର କରିପାରିବୁ।
କ'ଣ ଯେଉଁ ମାନେ ଘର? ତେବେ ଆପଣ ଶୁଣୁଥିଲେ କି ଆପଣ ଦେଖାଯାଉଛି କି ବହୁ ସଂଖ୍ୟକ ଯେ ଅଛନ୍ତି, ନିଜର ଜୀବନକୁ ବାଜି ଲଗାଇ ଲୋକଙ୍କ ଜୀବନ ସହ ସେମାନେ ରହିବେ। ତେବେ ଆମ ସହିତ ଅଛନ୍ତି, ତାଙ୍କ ସାଙ୍ଗେ ଆଲୋଚନା କରିବା। ନା ପରିଚୟ ଦେବେ?
6th RBN ODRAF ଆଉ ସବୁ ପ୍ରକାର।
କ'ଣ ସବୁ ବ୍ୟବସ୍ଥା ରହିଛି? ଆପଣ ଯଦି ଗଛ ପଡ଼ିଗଲେ ରାସ୍ତା ଉପରେ, ଘର ଉପରେ ପଡ଼ିଲା, କ'ଣ ବ୍ୟବସ୍ଥା ସବୁ ରହିଛି?
ସବୁ ପ୍ରକାର ଆମର ଚେନ୍ କଟର ଅଛି, ଚେନ୍ସୋ, ଗଛ କାଟିବା ପାଇଁ ସବୁ ପ୍ରକାର ଇକ୍ୱିପମେଣ୍ଟ ଅଛି।
କ'ଣ ମେସିନ୍ ସବୁ ଅଛି?
ସବୁ ପ୍ରକାର ଡିଜାଷ୍ଟରକୁ ଆମେ ଇଏ କରିବା ପାଇଁ।
ତେବେ ଆପଣ ଶୁଣୁଥିଲେ କି ସମସ୍ତ ପ୍ରକାର ଇକ୍ୱିପମେଣ୍ଟ ନେଇକି ଆସିଛନ୍ତି। ତେବେ ଆମ ସହିତ ଅଛନ୍ତି ଜଣେ ଭାଇ ଅଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। କ'ଣ ସବୁ ଇକ୍ୱିପମେଣ୍ଟ ଅଛି ଆପଣଙ୍କ ପାଖରେ?
ସାର୍, ସବୁ ଅଛି ଆମର। ଯେତେବେଳେ ବିପଦ ଆସିବ ମଧ୍ୟ ତାକୁ ଟକେଇବା ପାଇଁ ସବୁ ଆମର ବନ୍ଦୋବସ୍ତ ଅଛି। ଗାଡ଼ି ସବୁ ଜିନିଷ ଆଣିକି ଆସିଛୁ ଆମେ କ୍ଲିୟରାନ୍ସ କରିବା ପାଇଁ।
ଗୋଟେ ପଟେ ବାତ୍ୟା ପ୍ରକୋପ ଜାରି ରହିବ, ଆପଣ ଗୋଟେ ପଟେ ଉଦ୍ଧାର କାର୍ଯ୍ୟ ଜାରି ରଖିବେ।
ଆଜ୍ଞା।
କେତେ ଆପଣ ସାହସ ନେଇକି?
ସାର୍, ଟ୍ରେନିଂ କରିକି ଆସିଛୁ ଆମେ, ଟ୍ରେନିଂ କରିଛୁ, ଶିଖିଛୁ, ଆମର କିଛି ଅସୁବିଧା।